ପୁଣି ଭିଜିଲାନ୍ସ ଜାଲରେ ଜିଇଡି ବିଭାଗର ମହିଳା କନିଷ୍ଠ ଯନ୍ତ୍ରୀ। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଗତସିଂହପୁର ଜିଲ୍ଲାରେ ଥିବା ପୂର୍ତ୍ତ ଗୃହ ନିର୍ମାଣ ବିଭାଗ ଅଧୀନରେ ଥିବା ଜିଇଡି କନିଷ୍ଠ ଯନ୍ତ୍ରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ। ଜଗତସିଂହପୁର ଜିଇଡି ବିଭାଗର ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ କନିଷ୍ଠ ଯନ୍ତ୍ରୀ ଭାବେ ଶୋଭା ଦାସ ଗାଦି ମାଡ଼ି ବସିଥିବା ରହିଥିବା ବେଳେ ତାଙ୍କ ନାମକୁ ଅନେକ ଠିକାଦାରଙ୍କଠାରୁ ଶୁଣିବାକୁ ମିଳିଛି, ମ୍ୟାଡାମ ବିନା ପିସି ନ ନେଲେ କୌଣସି ଏଷ୍ଟିମେଣ୍ଟ ଫାଇଲରେ ହାତ ମାରନ୍ତି ନାହିଁ। ମ୍ୟାଡାମ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଲୋକଲୋଚନକୁ ଆସିଲା। ବିଜେଡି ସରକାରଙ୍କ ଅମଳରୁ ମ୍ୟାଡାମ ପିସି ନେଇ ଏଷ୍ଟିମେଣ୍ଟ କାମ କରୁଥିବା ବେଳେ ବର୍ତ୍ତମାନ ବିଜେପି ସରକାର ଅମଳରେ ମ୍ୟାଡାମଙ୍କ ଲାଞ୍ଚ ନେବା ହାତକୁ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ନାଉଗାଁ ବ୍ଲକ ରୋହିଆ ପଞ୍ଚାୟତର 15 ଲକ୍ଷ ଟଙ୍କାର ଷ୍ଟ୍ରିଟ୍ ଲାଇଟ୍ ଏଷ୍ଟିମେଣ୍ଟ କରାଇଦେବା ଲାଗି ଜିଇଡି ବିଭାଗର କନିଷ୍ଠ ମହିଳା ଯନ୍ତ୍ରୀ ଶୋଭା ଦାସ ବାରମ୍ବାର ଠିକାଦାରକୁ ପିସି ପାଇଁ ଚାପ ପକାଉଥିବା ବେଳେ ସମ୍ପୃକ୍ତ ଠିକାଦାର ଭିଜିଲାନ୍ସ ବିଭାଗକୁ ଜଣାଇଥିଲା ପରେ ଯନ୍ତ୍ରୀ ମ୍ୟାଡାମ ନିଜ କାର୍ଯ୍ୟାଳୟ ଚାମ୍ବର ଭିତରେ ସମ୍ପୃକ୍ତ ଠିକାଦାରଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଗତସିଂହପୁର ଭିଜିଲାନ୍ସ ବିଭାଗ କାବୁ କରିବା ସହିତ କନିଷ୍ଠ ଯନ୍ତ୍ରୀଙ୍କ କଟକ ସେକ୍ଟର 2 ଭଡ଼ାଘର ସହିତ ଅଫିସରେ ଚଢ଼ାଉ ଜାରି ରଖିଛି। ଅନ୍ୟପଟେ ସମ୍ପୃକ୍ତ ଏକ ନାଲି ରଙ୍ଗର OD 05 BB 5365 number ଥିବା ଏକ ଚାରିଚକିଆ ଗାଡ଼ିକୁ ମଧ୍ୟ ଜବତ କରି ଅଫିସ କାର୍ଯ୍ୟାଳୟରୁ ସମ୍ପୃକ୍ତ ଯନ୍ତ୍ରୀକୁ ଉଠାଇ ନେଇଛି ଜଗତସିଂହପୁର ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ କାର୍ଯ୍ୟାଳୟରେ କିଛି ସମୟ ପଚରାଉଚରା ପରେ ଅଧିକ ତଦନ୍ତ ପାଇଁ କଟକ ସ୍ଥିତ ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟକୁ ପଠାଇ ଦିଆଯାଇଛି ବୋଲି ଜଗତସିଂହପୁର ଉପ ଆରକ୍ଷୀ ଅଧୀକ୍ଷକ ଅନୁପମା ସାହୁ ସୂଚନା ଦେବା ସହିତ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଭିଜିଲାନ୍ସ ବିଭାଗର ଏଭଳି ଦୁର୍ନୀତିଖୋର ଅଫିସରକୁ ଗିରଫ କରିଥିବା ନେଇ ସୁପ୍ରିମକୋର୍ଟ ଆଇନଜୀବୀ ତଥା ସମାଜସେବୀ ସୁଶାନ୍ତ କୁମାର କାନୁନଗୋ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଡିଏସ୍ପି ଭିଜିଲାନ୍ସ ଜଗତସିଂହପୁର ୟୁନିଟ୍ ଅନୁପମା ସାହୁ। ଆମର ଜଣେ କଣ୍ଟ୍ରାକ୍ଟରଙ୍କର ରୋହିଆ ଜିପି ଅଣ୍ଡରରେ ଷ୍ଟ୍ରିଟ୍ ଲାଇଟ୍ର ଏକ୍ଜିକ୍ୟୁଟିଭ୍ ସେ ଅଛନ୍ତି। ତାଙ୍କର ଏଷ୍ଟିମେଟ୍ ହେବାର ଥିଲା, ଯେଉଁଟାକି ଜେଇଙ୍କ ପାଖରେ ପେଣ୍ଡିଂ ଥିଲା। ସେ ଏଷ୍ଟିମେଟ୍ ପାଇଁ ସେ 15,000 ଟଙ୍କା ଲାଞ୍ଚ ମାଗୁଥିଲେ ଏବଂ ଲାଞ୍ଚ ମାଗିବା ସମୟରେ ଏବଂ ଧରିବା ସମୟରେ ସେ ଧରା ପଡ଼ିଛନ୍ତି ଆଜି। ଏଷ୍ଟିମେଟ୍ 15 ଲକ୍ଷ ଟଙ୍କାର ଥିଲା। ତାଙ୍କର ଅଫିସରେ, ଜିଇଡି ଅଫିସରେ ସର୍ଚ୍ଚ ଚାଲିଛି ଏବଂ ତାଙ୍କର କଟକର ସିଡିଏ ସେକ୍ଟର 2 ସ୍ଥିତ ବାସଭବନରେ ସର୍ଚ୍ଚ ଚାଲିଛି। ପୈତୃକ ବାସଭବନରେ କେହି ରହୁନାହାନ୍ତି, ଖାଲି ତାଙ୍କର ଭଡ଼ା ଘର ଏବଂ ଅଫିସରେ ଚାଲିଛି ସର୍ଚ୍ଚ। ଦୁଇଟା ଜାଗା। ପଇସା କ୍ୟାସ୍ ରେଡ୍ ହ୍ୟାଣ୍ଡେଡ଼ ଧରା ହେଇଛି, ରିକଭରି ହେଇଛି 15,000। ଅଧିକ ତଦନ୍ତ ଚାଲିଲେ ଜଣାପଡ଼ିବ।
ଡିଭିଜନର ଯିଏ କନିଷ୍ଠ ଯନ୍ତ୍ରୀ ଜେଇ, ମୁଁ ଧନ୍ୟବାଦ ଦେବି ଆପଣଙ୍କର କଟକ ଏସ୍ପି ଭିଜିଲାନ୍ସକୁ ଏବଂ ଡିଜିପି ଭିଜିଲାନ୍ସ ଏବଂ ମ୍ୟାଡ଼ାମ୍ ଡିଏସ୍ପି ଭିଜିଲାନ୍ସ। ତାଙ୍କର ଏଇ ଯେଉଁ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଯେଉଁ ଉଦ୍ୟମ, I sincerely congratulate them for doing all these good activities. ଆଉ ଭିଜିଲାନ୍ସ ବହୁତ ସତର୍କ ଅଛି ଏବଂ ତାଙ୍କର ଯିଏ ଡିଜିପି ଅଛନ୍ତି ଆଇପିଏସ୍ ଜେଠୁଆ, ସେ ବହୁତ ସତର୍କତାର ସହିତ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଲାଗିଛନ୍ତି। ଏବଂ ଏଇ ଯେଉଁ 15 ବର୍ଷ ଧରି ଜେନେରାଲ ଇଲେକ୍ଟ୍ରିକାଲ ଡିଭିଜନରେ ଯେଉଁଭଳି ଭାବେ ଦୁର୍ନୀତି ଚାଲିଥିଲା ଆର୍ ଆଣ୍ଡ ବିରେ, ତାର ଆଜି ମୂଳୋତ୍ପାଟନ ହେବାକୁ ଯାଉଛି ଏବଂ
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।